ଅବସରପ୍ରାପ୍ତ ଯବାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଭାରତୀୟ ସେନାରେ ଦୀର୍ଘ 30 ବର୍ଷ ଧରି କାମ କରି ଅବସର ନେଇଥିବା କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଢାମଣାହାଣ୍ଡି ଗାଁର ଦିଲୀପ ବିଷୋୟୀଙ୍କୁ ଗ୍ରାମବାସୀ ପାଛୋଟି ନେଇଛନ୍ତି। ସେ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଦିଲୀପଙ୍କ ବାପା ଡମ୍ବରୁଧର ବିଷୋୟୀ ଜଣେ ସମାଜସେବୀ ଥିବାବେଳେ ବଡ଼ ଭାଇ ସୀମା ସୁରକ୍ଷା ବଳରୁ ଅବସର ନେଇସାରିଛନ୍ତି। ସାନ ଭାଇ ଓଡ଼ିଶା ପୋଲିସରେ କାର୍ଯ୍ୟରତ।
ଆମେ ବିଷୋୟୀ ପରିବାରରୁ ତିନି ଭାଇ ଆମେ ଦେଶ ପାଇଁ ସେବା ଦେଉଛୁ ଆଉ ଦେଇ ଆସୁଛୁ ମଧ୍ୟ। ଆଉ ସମସ୍ତଙ୍କୁ ଜଣାଇବୁ କି ଦେଶ ସେବା ସମସ୍ତେ ତ ସେବା କରନ୍ତି, ଦେଶ ସେବା କରିବା ବହୁତ କମ୍ ଲୋକ ମିଳେ। ଆଉ ଦେଶ ସେବା ପାଇଁ ସମସ୍ତେ ଅଗ୍ରସର ହେବା ବହୁତ ଜରୁରୀ। ତେବେ ଯାଇକି ଆମର ଦେଶର ଉନ୍ନତି ହେବ, ଗାଁର ଉନ୍ନତି ହେବ, ସମାଜର ଉନ୍ନତି ହେବ।
ଦିଲୀପ କୁମାର ବିଷୋୟୀ ହେଉଛି ମୋର ଘନିଷ୍ଠ ବନ୍ଧୁ, ସାଙ୍ଗ। ଛୋଟବେଳୁ ତାର ସହିତ ଆମେ ପ୍ରାଥମିକ ସ୍କୁଲରୁ ପାଠ ପଢ଼ିଥିଲୁ। ସେ 19-20 ବର୍ଷ ବୟସରେ ଭାରତର ଯେଉଁ ଆର୍ମିରେ ଯାଇକରି ଯାଇ ନେଇଥିଲେ। ଭାରତ ସେବାରେ, ଦେଶର ସେବା କରିବା ପାଇଁ ଆଜି ଦୀର୍ଘ 30 ବର୍ଷ କାଳ ସେ ଦେଶର ସେବା କରିଛନ୍ତି। ଆଜି ଯେଉଁ ରିଟାୟାରମେଣ୍ଟ ହେଇକରି ଆସିଛନ୍ତି ଗାଁକୁ, ଆଜି ଅନେକ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଜଣାଯାଇଛି।
ଢାମଣାହାଣ୍ଡିର ଗୋଟେ ପିଲା ପୁଅ ଆଜି ଆମର ମିଲିଟାରୀ ଡିପାର୍ଟମେଣ୍ଟକୁ ଯାଇଥିଲେ ସର୍ଭିସ୍ କରିବା ପାଇଁ। 30 ବର୍ଷ ସର୍ଭିସ୍ କଲା ପରେ ସେ ଆଜି ରିଟାୟାରମେଣ୍ଟ ହେଇକରି ଆସିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଆଜି ଖୁସିର ବିଷୟ ଯେ ଏଇ ଯୁବକ ସଂଘରୁ ସେ ନିଜର କାର୍ଯ୍ୟରତ ଆରମ୍ଭ କରିଥିଲେ, ଟ୍ରେନିଂ ହେଇଥିଲେ, ଫୁଟବଲ ଖେଳୁଥିଲେ, ଏକ୍ସରସାଇଜ କରିଥିଲେ, ଯାହାକି ତାଙ୍କର ଏମ୍ ଥିଲା ସେନାରେ ଭର୍ତ୍ତି ହେବା ପାଇଁ ଏବଂ ଭର୍ତ୍ତି ହେଇଥିଲେ।